ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେମିତି ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ଆମେ ବାଙ୍ଗାଲୋରରୁ ପୁଡୁଚେରୀ ଯାଇଥିଲୁ ବୁଲିବା ପାଇଁ। ତ ଫାର୍ଷ୍ଟ ଡେ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମେ ପହଞ୍ଚିଲା ପରେ ଇଭିନିଂରେ ବସ୍ ଟିକେ ବିଚ୍ ବୁଲାବୁଲି କରିଥିଲୁ। ତାପରେ ଏଇଟା ନେକ୍ସଟ ଡେର ବ୍ଲଗ୍। ତ ନେକ୍ସଟ ଡେରେ ଆମେ କୁଆଡ଼େ ଯାଇଥିଲୁ, କ'ଣ ସବୁ ବୁଲାବୁଲି କଲୁ, ସେଇଟା ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ପାର୍କ ଗେଷ୍ଟ ହାଉସ୍ରେ ରହିଥିଲୁ। ତ ପାର୍କ ଗେଷ୍ଟ ହାଉସ୍ର ତାଙ୍କର ନିଜର ରେଷ୍ଟୁରାଣ୍ଟ ଅଛି, ବଟ୍ ତା'ର ସବୁ ଟାଇମିଂ ଅଛି, ସେଇ ଟାଇମିଂରେ ହିଁ ଓନ୍ଲି ରେଷ୍ଟୁରାଣ୍ଟ ଓପନ୍ ଥାଏ। ତ ଆମେ ସେଦିନ ମର୍ଣ୍ଣିଂରେ ବ୍ରେକଫାଷ୍ଟ ରେଷ୍ଟୁରାଣ୍ଟ, ସେଇ ପାର୍କ ଗେଷ୍ଟ ହାଉସ୍ର ରେଷ୍ଟୁରାଣ୍ଟରେ ହିଁ କରିଥିଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଶ୍ରୀ ଅରବିନ୍ଦ ଆଶ୍ରମ ଯାଇଥିଲୁ ଆଉ ତାପରେ ଆମେ ଯାଇଥିଲୁ ମାତୃ ମନ୍ଦିର କିମ୍ବା ଯେଉଁଟାକୁ ଗୋଲ୍ଡେନ୍ ଗ୍ଲୋବ୍ ମଧ୍ୟ କୁହାଯାଉଛି। ସେଇ ସବୁ ତ ଆପଣମାନଙ୍କୁ ଆଗକୁ ମୋ ବ୍ଲଗ୍ରେ ଦେଖିବାକୁ ମିଳିବ। ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ପାର୍କ ଗେଷ୍ଟ ହାଉସ୍ର ଗୋଟେ କମ୍ପ୍ଲିଟ୍ ଭ୍ୟୁ ସେୟାର କରୁଛି। ଆପଣମାନେ ଯଦି କେହି ପଣ୍ଡିଚେରୀ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ମୁଁ ରେକମେଣ୍ଡ କରିବି ଆପଣ ଏଇ ପାର୍କ ଗେଷ୍ଟ ହାଉସ୍ରେ ରୁହନ୍ତୁ। ଗେଷ୍ଟ ହାଉସ୍ଟା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଣ୍ଡ ଆର ଯେଉଁ ପାର୍କ ଥିଲା, ସେଇଟା ୱେଲ୍ ମେଣ୍ଟେନ୍ଡ ଥିଲା। ଆଣ୍ଡ ସବୁଠୁ ମେନ୍ ପଏଣ୍ଟ ହେଲା, ଏଇଟା ଏକଦମ ବିଚ୍କୁ ଲାଗିଛି, ମାନେ ଆପଣ ଜଷ୍ଟ ଗେଷ୍ଟ ହାଉସ୍ରୁ ବାହାରିଲେ ଆପଣ ବିଚ୍ରେ ପହଞ୍ଚିଯିବେ। ଆଣ୍ଡ ପାର୍କ ଗେଷ୍ଟ ହାଉସ୍ଟା was very near to the market, ମାନେ ଏକଦମ ୱାକେବୁଲ୍ ଡିଷ୍ଟାନ୍ସରେ ଆପଣ ମେନ୍ ମାର୍କେଟରେ ବି ପହଞ୍ଚିଯିବେ। ତ ସବୁ ଦୃଷ୍ଟିରୁ ଏଇ ଗେଷ୍ଟ ହାଉସ୍ଟା ବହୁତ ଭଲ। ଆଉ ଯେହେତୁ ଏଇଟା ଆଶ୍ରମର ଗେଷ୍ଟ ହାଉସ୍, ତ ସେଇଥିପାଇଁ ଏଠି ଲିକର ଆଉ ନନଭେଜ୍ not allowed. ଆଉ ରାତି 10ଟା ପରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ବି ବନ୍ଦ କରିଦେଉଛନ୍ତି। ତ ଏବେ ଚାଲନ୍ତୁ ଯିବା ଶ୍ରୀ ଅରବିନ୍ଦ ଆଶ୍ରମ। ତ ଦେଖନ୍ତୁ, ଏଇଟା ହେଲା ଶ୍ରୀ ଅରବିନ୍ଦ ଆଶ୍ରମର ମେନ୍ ଏଣ୍ଟ୍ରି ଗେଟ୍। ଆଶ୍ରମ ଭିତରକୁ ଫଟୋଗ୍ରାଫି, ଫୋନ୍, କ୍ୟାମେରା, ବ୍ଲଗିଂ କିଛି ବି ଆଲାଉଡ଼୍ ନଥିଲା, ତ ସେଥିପାଇଁ ମୁଁ ଆଶ୍ରମ ଭିତରର କିଛି ବି ସୁଟ୍ କରିପାରିନି। ତ ଆଶ୍ରମ ବୁଲିକି ଆସିଲା ପରେ ଏବେ ଆମେ ଆଶ୍ରମର ହିଁ କ୍ୟାଣ୍ଟିନ୍କୁ ଯାଉଛୁ ଲଞ୍ଚ କରିବା ପାଇଁ। ତ ସେଇଟା ୱାକେବୁଲ୍ ଡିଷ୍ଟାନ୍ସରେ ଥିଲା, ବଟ୍ ଯେହେତୁ ଆମ ସାଙ୍ଗରେ ପ୍ୟାରେଣ୍ଟସ୍ ବି ଥିଲେ, ତ ଚାଲିବା ପାଇଁ ଟିକେ ଅସୁବିଧା ହେବ ବୋଲି ଆମେ ରିକ୍ସା ବୁକ୍ କରିକି ରିକ୍ସାରେ ଯାଉଛୁ କ୍ୟାଣ୍ଟିନ୍ ଯାଏଁ। ତ ରାସ୍ତାରେ ଗଲାବେଳେ ମୁଁ ଏବେ ଆପଣମାନଙ୍କୁ ବାହାରୁ ଆଶ୍ରମର ପୁରା ଭ୍ୟୁ ଦେଖେଇବି।
ଆଶ୍ରମ ଭିତରର ତ କିଛି ବି ସୁଟିଂ କରି ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଆପଣ ବାହାରୁ ଦେଖନ୍ତୁ ଆଶ୍ରମ, ସେଇ ପୁରା ଅରବିନ୍ଦ ଆଶ୍ରମର ଯେଉଁ ରୋଡ଼ ଆଉ ଆଶ୍ରମର ବାହାରର ଲୁକ୍ ସବୁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଦେଖନ୍ତୁ। ଲଞ୍ଚ କରିସାରିକି ଆମେ ବର୍ତ୍ତମାନ ଯାଉଛୁ ମାତୃ ମନ୍ଦିର କିମ୍ବା ଯେଉଁଟାକୁ ଗୋଲ୍ଡେନ୍ ଗ୍ଲୋବ୍ ମଧ୍ୟ କହୁଛନ୍ତି, ତ ସେଇଟା ବୁଲିବା ପାଇଁ ଯାଉଛୁ। ମାତୃ ମନ୍ଦିର ଶ୍ରୀ ଅରବିନ୍ଦ ଆଶ୍ରମଠୁ ଆରାଉଣ୍ଡ 15 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି, ଯେଉଁଟାକି ଆପଣଙ୍କର ଅରବିଲ୍ଲେ ତାମିଲନାଡ଼ୁ ଷ୍ଟେଟ୍ରେ ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପଟ୍ରେ ପହଞ୍ଚିଗଲୁ। ତ ଗାଡ଼ି ପାର୍କ କରିକି ଆମେ ଏବେ ମେନ୍ ଗେଟ୍ରୁ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ମାତୃ ମନ୍ଦିରର ଇନଫର୍ମେସନ୍ ସେଣ୍ଟର, ଯେଉଁଟାକି ଗୋଟେ ମିନି ମ୍ୟୁଜିୟମ୍ ଟାଇପ୍ର ବନା ହେଇଛି, ଯେଉଁଥିରେ ମାତୃ ମନ୍ଦିର ବିଷୟରେ ସବୁ ଇନଫର୍ମେସନ୍ ଦିଆହେଇଛି। ଆଉ ମାତୃ ମନ୍ଦିରର ଗୋଟେ ଛୋଟ ମିନିଏଚରଟେ ବି ଏଠି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ବର୍ତ୍ତମାନ ଇନଫର୍ମେସନ୍ ସେଣ୍ଟରରୁ ବାହାରିକି ଆମେ ଟୁୱାର୍ଡ଼ସ୍ ଗୋଲ୍ଡେନ୍ ଗ୍ଲୋବ୍ ଯାଉଛୁ। ତ ଗୋଲ୍ଡେନ୍ ଗ୍ଲୋବ୍ ଯିବା ପାଇଁ କାଫି ବାଟ ଚାଲିବାକୁ ପଡ଼ିବ ଆଉ ଅଦର ସୋର୍ସ ଅଫ୍ କମ୍ୟୁନିକେସନ୍ କିଛି ବି ନାହିଁ, vehicles are not allowed. ତ ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ରିଟର୍ଣ୍ଣ ଟାଇମ୍ରେ ସେମାନେ ଫ୍ରି ବସ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ଚାହିଁଲେ ରିଟର୍ଣ୍ଣରେ ଆପଣ ୱାକିଂରେ ବି ଆସିପାରିବେ କିମ୍ବା ତାଙ୍କର ବସ୍, ଫ୍ରି ବସ୍ ଯେଉଁ ଚାଲୁଛି, ସେଇଥିରେ ମଧ୍ୟ ଆସିପାରିବେ।
ତ ବର୍ତ୍ତମାନ ଆମେ ଗୋଲ୍ଡେନ୍ ଗ୍ଲୋବ୍ଠି ପହଞ୍ଚିଗଲୁ। So finally, after taking a long walk, we have reached our destination, that is Golden Globe. ତ ଚାଲନ୍ତୁ ଦେଖିବା। Matrimandir or Golden Globe is established by Mother of Sri Aurobindo Ashram. It is also called as the soul of the city and is situated in a large open space called Peace. ତ ବସ୍ ବୁଲାବୁଲି ସାରିକି ଆମେ ବ୍ୟାକ୍ ଗେଷ୍ଟ ହାଉସ୍କୁ ରିଟର୍ଣ୍ଣ କରିଗଲୁ ଆଉ ତାପରେ ଚେକ୍ ଆଉଟ୍ କରିକି ଆମେ ବାଙ୍ଗାଲୋର ରିଟର୍ଣ୍ଣ କରିଯାଇଥିଲୁ। ତ ଏଇଠି ଏଣ୍ଡ ହେଉଛି ମୋର ପୁଡୁଚେରୀର ଟ୍ରିପ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏବେ ଟାଇମ୍ ଆସିଗଲା ସେଦିନର ପିକ୍ସ ସେୟାର କରିବା ପାଇଁ। ତ ମୁଁ ବ୍ଲଗ୍ର ଏଣ୍ଡରେ ସେଦିନର କିଛିଟା ପିକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।